ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A October 1, option B October 2, option C October 3, option D October 4। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅକ୍ଟୋବର 2। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? Option A 1867, option B 1868, option C 1869, option D 1969। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1869। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ? Option A Kaba Gandhi, option B Karamchand Gandhi, option C Mahatma Gandhi, option D Mohandas Karamchand Gandhi. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି? Option A Gujarat, option B Puri, option C Khordha, option D Dhenkanal. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୁଜୁରାଟ। ମହାତ୍ମା ଗାନ୍ଧୀ ପିଲାଦିନର ଡାକନାମ କ'ଣ ଥିଲା? Option A Gandhi, option B Mohania, option C Bapu, option D Fakir. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାପୁ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? Option A Gayatri Devi, option B Putlibai, option C Rama Devi, option D Lakshmibai. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? Option A Anasuya, option B Sumitra, option C Anuradha, option D Kasturba. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କସ୍ତୁରବା। ମହାତ୍ମା ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? Option A 1883, option B 1884, option C 1885, option D 1886। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1883। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? Option A 1886, option B 1887, option C 1888, option D 1889। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1888। ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତ ଫେରିଥିଲେ? Option A 1890, option B 1891, option C 1892, option D 1893। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1891। ଗାନ୍ଧିଜୀଙ୍କ ମୋଟ କେତେ ଜଣ ଭାଇ ଭଉଣୀ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 2 ଜଣ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 3 ଜଣ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? Option A 1890, option B 1891, option C 1892, option D 1893। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1893। ମହାତ୍ମା ଗାନ୍ଧୀଙ୍କର କେତେଜଣ ସନ୍ତାନ ଥିଲେ? ଅପସନ୍ ଏ 2 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି ଚାରି ଜଣ, ଅପସନ୍ ଡି ପାଞ୍ଚ ଜଣ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଆଜିର ସମସ୍ତ ଜେନେରାଲ ନଲେଜର ପ୍ରଶ୍ନ ଉତ୍ତର ଶେଷ ହୋଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।